ନିଜେ ଅପହରଣ ନାଟକ ରଚିଥିଲେ ପ୍ରାର୍ଥୀ। ଅନୁଗୋଳ ମାଛକୁଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀଙ୍କୁ ଶ୍ୱଶୁର ଘର ନିକଟରୁ ଠାବ କଲା ପୋଲିସ। ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ୟୁପି ବିଜୟ ପାଇଁ ବଡ଼ ପ୍ରତିଶ୍ରୁତି ଦେଲା କଂଗ୍ରେସ। କ୍ଷମତାକୁ ଆସିଲେ ସରକାର ଗଠନର 10 ଦିନ ଭିତରେ ଚାଷୀଙ୍କ ଋଣ ହେବ ଛାଡ଼। 20 ଲକ୍ଷ ଲୋକଙ୍କୁ ମିଳିବ ସରକାରୀ ଚାକିରି। ମହିଳାଙ୍କ ପାଇଁ 40% ରହିବ ସ୍ଥାନ ସଂରକ୍ଷଣ। କାଲି 3 ମହାନଗର ସହ 107 ପୌର ପରିଷଦ ପାଇଁ ଆସିବ ପ୍ରାଥମିକ ଭୋଟର ତାଲିକା। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆପତ୍ତି ଅଭିଯୋଗ ପାଇଁ 6 ଦିନ ଜାଗାରେ 10 ଦିନ ସମୟ ଦେବାକୁ କହି ଆନ୍ଦୋଳନ। ଅଫଲାଇନ୍ କ୍ଲାସ୍ ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଗାଇଡଲାଇନରେ ନାହିଁ ସ୍ପଷ୍ଟତା। ଏପଟେ ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ରାଜଧାନୀରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଗିରଫଦାରୀରୁ ମିଳିଲା ସୁରକ୍ଷା। ଆଗୁଆ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ନେଇ ବାରିପଦା ଥାନାରେ ହୋଇଥିଲା ଅଭିଯୋଗ। ଆବାସ ପ୍ଲସ୍ ପୋର୍ଟାଲ ପ୍ରସଙ୍ଗରେ ଆଜି ଯାଏଁ କେନ୍ଦ୍ରକୁ ଦୋଷ ଦେଇ ଆସୁଥିଲା ବିଜେଡି। ସଂସଦରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଚାରିଥର ସୁଯୋଗ ସତ୍ତ୍ୱେ ଭାଗ ନେଇନଥିଲା ଓଡ଼ିଶା। କିପରି ସାଇବର ଠକେଇ କରେ ଜାମତରା ଗ୍ୟାଙ୍ଗ, ଲାଇଭ୍ ଭିଡିଓ ଜାରି କଲା କ୍ରାଇମବ୍ରାଞ୍ଚ। ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ଭିଡିଓ ମାଧ୍ୟମରେ କରାଗଲା ସଚେତନ। ପଞ୍ଚାୟତ ପାଇଁ ପ୍ରଚାର ବେଳେ ଗାଁ ଗହଳିରେ ନେତା ମନ୍ତ୍ରୀଙ୍କୁ ହେଉଛି ଜୋରଦାର ବିରୋଧ। ନିମାପଡ଼ାରେ ହଟହଟା ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କାକଟପୁରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଘେରିଲେ ଲୋକ। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପୁରୀ ଗଜପତି ମହାରାଜଙ୍କ ଝିଅ ବାହାଘର। ପୁରୀରେ ଦିବ୍ୟସିଂହ ଦେବଙ୍କ ଚତୁର୍ଥ କନ୍ୟା ଦେବେଶୀ ଦେବୀଙ୍କର ବିବାହ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଭୋଜିର ଆୟୋଜନ ହୋଇଛି। ହରିୟାଣା ବର୍ଦ୍ଧମାନର ରାଜକୁମାରଙ୍କୁ ବିବାହ କରୁଛନ୍ତି ଦେବେଶୀ ଦେବୀ। ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ସହିତ ବିବାହ ଅନୁଷ୍ଠିତ ହେଉଛି। ଏହା ଗଜପତି ମହାରାଜଙ୍କ ପରିବାରର ଶେଷ ପାରିବାରିକ ଉତ୍ସବ ହୋଇଥିବାରୁ ବିଭିନ୍ନ ରାଜପରିବାରର ସଦସ୍ୟ ଏଥିରେ ଯୋଗ ଦେଇଛନ୍ତି। କୋଭିଡ ପାଇଁ ସେତେ ଆଡ଼ମ୍ବର ସହ ବିବାହ କାର୍ଯ୍ୟ ଆୟୋଜନ କରାଯାଉ ନାହିଁ। ରାଜନଗରରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ରାଜନଗରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଏପଟେ ଭୁବନେଶ୍ୱରରେ ଏକ ହୋଟେଲରେ ଅତିଥି ଅଭ୍ୟାଗତଙ୍କୁ ଭୋଜିରେ ଆପ୍ୟାୟିତ କରିବା ପାଇଁ ପ୍ରାବଧାନ ରହିଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଜି ସାନ ଝିଅଙ୍କର ବାହାଘର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାଜ ପରିବାରର ରାଜା ଘରର ବାହାଘର ଚାଲିଛି, ତ କେମିତି ଚାଲିଛି ବର୍ତ୍ତମାନ ସମୟରେ? ଏବଂ ଗତକାଲି ଯେଉଁମାନେ ଆସିଥିଲେ ଅନ୍ୟ ରାଜ ପରିବାର ସଦସ୍ୟ, ସେମାନେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଥିବା କଥା କୁହାଯାଉଥିଲା। ଏବଂ ଆଜି ଯେଉଁ ରାଜ ପରିବାରର ରୀତିନୀତି ଅନୁସାରେ କେମିତି ଚାଲିଛି ବାହାଘର ଏବେ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଗଜପତିଙ୍କର ଆଜି କନ୍ୟା ରତ୍ନଙ୍କର ବାହାଘର ରହିଛି। ନିହାତି ପକ୍ଷେ ଯେହେତୁ ମହାପ୍ରଭୁଙ୍କର ସେ ଆଦ୍ୟ ସେବକ ଗଜପତି ଅଛନ୍ତି ଏବଂ ତାଙ୍କର କନ୍ୟାଙ୍କର ବାହାଘର ନିହାତି ପକ୍ଷେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା। ଏବଂ ଏହାକୁ ନେଇକି ମଧ୍ୟ ଆମେ ଦେଖିଛେ, ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ବାହାଘର କରାଯାଉଛି, ଭୁବନେଶ୍ୱର ଏକ ତାରକା ହୋଟେଲରେ କରାଯାଉଛି। ତାର ଭିତରେ ଯଦି ଆମେ ରାଜାନହର କଥା କହିବା, ସେ ଦେଖନ୍ତୁ କିଭଳି ଭାବରେ ସଜାବଟ କରାଯାଇଛି ରାଜନହରକୁ। ଆଜି ରାତିରେ ଏଇଠି କାର୍ଯ୍ୟକ୍ରମ ରହିଛି। ଯେଉଁ ପୁରୀର କିଛି ଅତିଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଏଇଠି ଗଜପତି ମହାରାଜ ଡାକିଛନ୍ତି ଏବଂ ସେମାନଙ୍କର ଆଜି ଏଠି ଆତିଥ୍ୟ ଦେବେ। ଏବଂ ତାର ଭିତରେ ଦେଖନ୍ତୁ, ବ୍ୟକ୍ତିଗତ ସଚିବ ଯିଏ ଅଛନ୍ତି ଗଜପତିଙ୍କର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜି ଗଜପତିଙ୍କର ଆଜି କନ୍ୟା ରତ୍ନଙ୍କର ଆଜି ବିବାହ ଉତ୍ସବ ରହିଛି, କେମିତି କରାଯାଉଛି ଏବଂ କେତେ ଅତିଥି କେଉଁଠି କେଉଁଠି ଆସିଛନ୍ତି ଏବଂ ଯେଉଁ ଯାହା କୁହାଯାଉଛି ତାଙ୍କର କନ୍ୟାଙ୍କର ବାହାଘର ରହିଛି, ରାଜକୁମାର କିଏ ଅଛନ୍ତି?
ସିଏ ହେଉଛନ୍ତି ଆକ୍ଚୁଆଲି ବାହାଘରଟା ଭୁବନେଶ୍ୱରରେ ହେଉଛି, ବହୁତ ଲିମିଟେଡ଼ ଲୋକଙ୍କ ଭିତରେ ସେ, କାହିଁକିନା କୋଭିଡ଼ର ରୁଲ୍ ଗାଇଡ଼ଲାଇନ୍ସ ଏଗୁଡ଼ାକ ଇଏ ହେଉଛି। ଆଉ ଆମର ଏଇଠି ହେଉଛି ପାର୍ଟିକୁଲାର ଶ୍ରୀନଗରରେ ଆମେ ମହାପ୍ରସାଦ ସେ ଆମର ଯେଉଁ ମନ୍ଦିରଙ୍କର ଯେତିକି କରଣ ଆଉ କିଛି କିଛି ଲୋକଙ୍କୁ ଡାକି ତାଙ୍କୁ ଦିଆଯାଉଛି। ସେଇଟା ବି କୋଭିଡ଼ର ରୁଲ୍ ରେଗୁଲେସନ୍ସ ଆଣ୍ଡ ପ୍ରୋଭିଜନ୍ସ।
ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗଜପତିଙ୍କର କନ୍ୟା ବାହା ହେଉଛନ୍ତି ଏବଂ କାହାକୁ ବାହା ହେଉଛନ୍ତି, ସେ ରାଜକୁମାର କିଏ?
ସେ ତ ହେଉଛନ୍ତି ଆଦିତ୍ୟ। ସେ ଗୁଡ଼ଗାଁର, ଆଉ ସେ ତାଙ୍କର ଗ୍ରାଣ୍ଡ ଫାଦର ହେଉଛନ୍ତି ଏଇଠି ବର୍ଦ୍ଧମାନର।
ବିଶେଷ କରି ଆଜି ଯେଉଁ ଅତିଥି ଅପ୍ୟାୟିତ କରାଯିବ, ସେମାନେ କେଉଁମାନେ ଅତିଥି ଅଛନ୍ତି ଏବଂ ଆଜିର ଯେଉଁ ରଜାନହରର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜ୍ଞା, ଏଇଠି ସେ ମହାପ୍ରସାଦ ସେବନ ହେବ। ଆଉ ଏଇଠି ମାନେ ଓନ୍ଲି ମନ୍ଦିରର ହିଁ ଯେତିକି ଲୋକ ଅଛନ୍ତି, ଗେଷ୍ଟ ଅତିଥି ଅଛନ୍ତି, ସେମାନଙ୍କୁ ହିଁ।
ସାର୍, ବିଶେଷ କରି ରଜାଘର ବାହାଘରରେ ଅତିଥି କିଏ କିଏ ଅଛନ୍ତି? ଯେଉଁ ବାହାରର ଯେଉଁ ରାଜପରିବାର ଅତିଥି, କେଉଁ କେଉଁ ରାଜପରିବାର ଅତିଥି ଅଛନ୍ତି?
ସେଇଟା ଭୁବନେଶ୍ୱରରେ ଅଛନ୍ତି, ମୁଁ ସେଠି ସେତିକି ଜାଣିନି ସେଥି।
ବିଶେଷ ଯେଉଁ କନ୍ୟା ରତ୍ନଙ୍କ ବାହାଘର, ସେ ଗଜପତିଙ୍କର କେତେ କନ୍ୟା, ଯେଉଁ 4 ନମ୍ବର ସାନ କନ୍ୟା, କନିଷ୍ଠ କନ୍ୟା?
କନିଷ୍ଠ କନ୍ୟା।
ତାଙ୍କ ନାଁ କ'ଣ ରହିଛି?
ତାଙ୍କ ହେଉଛି ଦେବେଶୀ।
ନିହାତି ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଗଜପତି ମହାରାଜଙ୍କର କନିଷ୍ଠ କନ୍ୟାଙ୍କର ବାହାଘର ଏବଂ ଯେ ନେଇକି ପୁରୀ ଯେଉଁ ରାଜନହର ରହିଛି, ସେଠି ମଧ୍ୟ ଦେଖନ୍ତୁ କିଭଳି ଭାବରେ ସଜାବଟ କରାଯାଇଛି। ଆଜି ରାତିରେ ଏଠି ଅତିଥିମାନଙ୍କୁ ଆଜି ଏଇଠି ଗଜପତି ଆଜି ଏଠି ନିମନ୍ତ୍ରିତ କରିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ଯାହା ଅଛି, ଭୁବନେଶ୍ୱର ଏକ ତାରକା ହୋଟେଲରେ ଆଜି ବାହାଘର କରାଯାଉଛି, ସେଠି ସମସ୍ତେ ଅଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଗଜପତିଙ୍କର ଝିଅ ବାହାଘର ମାନେ ନିହାତି ପକ୍ଷେ ଗୋଟେ ଓଡ଼ିଶାର ଗୋଟେ ଚର୍ଚ୍ଚା ରହିଛି, କାହିଁକିନା ମହାପ୍ରଭୁଙ୍କର ସେ ହେଉଛନ୍ତି ଆଦ୍ୟ ସେବକ। ତାରି ଭିତରେ ରାଜକନ୍ୟାଙ୍କର ବାହାଘର ଏବଂ ଯିଏ ରହିଛନ୍ତି ରାଜକୁମାର ଯିଏ ରହିଛନ୍ତି ଦେବେଶ କୁହାଯାଉଛି ଏବଂ ସିଏ ମଧ୍ୟ ଗୁରଗାଁ କୁହାଯାଉଛି। ତାରି ଭିତରେ ଦେଖନ୍ତୁ ପୁରା ଗୋଟେ ସଜାବଟ ହେଇଛି ଏବଂ ଗୋଟେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ବାହାଘର କରାଯାଉଛି। କିନ୍ତୁ ସବୁ ରାଜ୍ୟର ରାଜକୁମାର ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁ ତାରକା ହୋଟେଲରେ ଏବଂ ସେଠି ମଧ୍ୟ ଏବେ ବାହାଘର ଚାଲିଛି, ଯାହା ଆମେ ଦେଖାଉଥିଲେ। ବିଶେଷ ଭାବେ ଦେଖନ୍ତୁ, ପୁରୀର ମଧ୍ୟ ସନ୍ଧ୍ୟା ସମୟରେ ରହିଛି, ଏଠି ମଧ୍ୟ ଅତିଥିମାନଙ୍କୁ ସେ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଗୋଟେ ଭଲ ଖବର ବୋଲି ଆମେ କହିପାରିବା, ଯେହେତୁ ଗଜପତିଙ୍କର କନ୍ୟାଙ୍କର ବିବାହ ଉତ୍ସବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ବିଭିନ୍ନ ରାଜପରିବାର ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ପାରମ୍ପରିକ ଉତ୍ସାହ ଉଦ୍ଦୀପନା ଭିତରେ ବାହାଘର ଆରମ୍ଭ ହେଉଛି। ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ ଶୁଣିବା ପାଇଁ ମିଳୁଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ଯେଉଁ ନିମନ୍ତ୍ରିତ ଅତିଥିମାନେ କୋଭିଡ କଟକଣା ଭିତରେ ନିୟମ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ, ଏବଂ ପୁରୀ ଗଜପତିଙ୍କର ପରିବାରର ଇଏ ଶେଷ ଉତ୍ସବ ବୋଲି କୁହାଯାଏ, ଯେହେତୁ ତାଙ୍କର ତୃତୀୟ କନ୍ୟାଙ୍କର ଇଏ ବାହାଘର ଏବଂ ବର୍ଦ୍ଧମାନର ରାଜକୁମାର ଆଦିତ୍ୟ କେହେରଙ୍କ ସହିତ ବିବାହ ଅନୁଷ୍ଠିତ ହେଉଛି। ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯିବ ଏବଂ ତାଜା ସୂଚନା ଆସୁଛି ବାହାଘର ଭୁବନେଶ୍ୱରରେ ହେବ ବୋଲି। ପ୍ରାକ୍ ସୂଚନା ରହୁଥିଲା ପୂର୍ବରୁ ଯେ ରାଜନଗରରେ ହିଁ ବାହାଘର ଅନୁଷ୍ଠିତ ହେବ, କିନ୍ତୁ ରାଜନଗରରେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ ସେମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହୋଇଛି। ପୁରୀରେ ବରପକ୍ଷଙ୍କ ରହଣିର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ତୃତୀୟ କନ୍ୟା ଦେବେଶୀ ଦେବୀଙ୍କର ବିବାହ ଉତ୍ସବକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂକ୍ରମଣ କମିବା ପରେ ଅଷ୍ଟମରୁ ଦଶମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲ ଖୋଲିଥିଲେ ମଧ୍ୟ ପରୀକ୍ଷା ଅନଲାଇନ୍ରେ ହେବ କି ଅଫଲାଇନ୍ରେ କରାଯିବ ସେ ନେଇ କିଛି ସ୍ପଷ୍ଟ ହୋଇନି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଅଫଲାଇନ୍ରେ ପରୀକ୍ଷା ନ କରିବା ପାଇଁ ଦାବି ଜୋର ଧରିଲାଣି। ଏ ଦାବି ନେଇ ଗତକାଲି ଭୁବନେଶ୍ୱର ଲୋୟୋଲା ସ୍କୁଲରେ ପଢ଼ୁଥିବା ପିଲାଙ୍କର ଅଭିଭାବକ ସ୍କୁଲ ଆଗରେ ବିକ୍ଷୋଭ କରିଥିଲେ। କହିଥିଲେ, ସ୍କୁଲ ଖୋଲିଲେ ପିଲାଙ୍କୁ ଛାଡ଼ିବା ପାଇଁ ରାଜି, କିନ୍ତୁ 2 ବର୍ଷ ଧରି ସ୍କୁଲ ବନ୍ଦ ଥିବାରୁ ଅଫଲାଇନ୍ ପରୀକ୍ଷା କରା ନଯାଉ। ଏହାରି ଭିତରେ ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ପିଲାଙ୍କୁ ଅଫଲାଇନ୍ ପରୀକ୍ଷା ପାଇଁ ବାଧ୍ୟ କରାଯାଇପାରିବ ନାହିଁ ବୋଲି କହିଛି। ବିଏମ୍ସି ଶିକ୍ଷା ଅଧିକାରୀ ରାଜେଶ କନକଲ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନ୍ ପରୀକ୍ଷା ବ୍ୟବସ୍ଥା ରହିଛି।
ତେଣୁ ଅଫଲାଇନ୍ ପରୀକ୍ଷା ପାଇଁ ପିଲାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ପିଲାଙ୍କର ଅଫଲାଇନ୍ ପରୀକ୍ଷା ହେବ ନା ଅନଲାଇନ୍ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯିବ? ସରକାର ଜାରି କରିଥିବା ଗାଇଡଲାଇନରେ ପରୀକ୍ଷାକୁ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ନାହିଁ। ତେବେ ଅନଲାଇନ୍, ଅଫଲାଇନ୍ କିମ୍ବା ଉଭୟ ମାଧ୍ୟମରେ ପାଠ ପଢ଼ାଯାଇପାରିବ ବୋଲି କୁହାଯାଇଛି। ତେଣୁ ପରୀକ୍ଷାକୁ ନେଇ ସରକାର ସମାନ ଧରଣର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏପଟେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜଧାନୀ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷାକୁ ବାତିଲ କରି କ୍ୱାର୍ଟର ଆଣ୍ଡ ଏକ୍ଜାମ ମାର୍କ ଆଧାରରେ ମୂଲ୍ୟାୟନ କରି ଫଳ ପ୍ରକାଶ କରିବା ପାଇଁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ସୂଚନା ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହେଲେ କମ୍ ପାଠ ପଢ଼ାଯାଉଥିବାରୁ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଅଫଲାଇନରେ ଆଦୌ କ୍ଲାସ୍ ହୋଇନଥିବା ବେଳେ ଅନଲାଇନରେ ପିଲା ପାଠ ବୁଝିନଥିବା କହୁଛନ୍ତି। ମାତ୍ର 20% ପାଠ ପଢ଼ି କିଭଳି 100% ସିଲାବସରୁ ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସଲ ଦାବିରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନେକ କଲେଜର ଛାତ୍ରଛାତ୍ରୀମାନଙ୍କର ହଙ୍ଗାମା କରୁଛନ୍ତି। ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ଗାଡ଼ି ବନ୍ଦ କରୁଛନ୍ତି, ଟାୟାର ଜାଳୁଛନ୍ତି ଏବଂ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଇଏ ହେଉଛି ସିଧାସଳଖ ମାଷ୍ଟରକ୍ୟାଣ୍ଟିନ୍ର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ କଲେଜର ଝିଅମାନେ ହାତ ଧରାଧରି ରାସ୍ତାକୁ ଅବରୋଧ ବ୍ଲକ୍ କରୁଥିବା ବେଳେ ଡାହାଣ ପଟରେ ଆପଣ ଦେଖିପାରୁଥିବେ କଲେଜ ଛାତ୍ରଛାତ୍ରୀମାନେ ହୋହାଲ୍ଲା କରି ହଙ୍ଗାମା କରୁଥିବାର ଚିତ୍ର ବି ଆପଣଙ୍କ ସାମ୍ନାରେ ଅଛି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ।
ହଁ, ଆସ।
କଣ ପାଇଁ ଧାରଣା ଚାଲିଛି?
ଆମର ଏଠି ଧାରଣା ଚାଲିଛି ଯେ ଗଭର୍ଣ୍ଣମେଣ୍ଟ ଆମ ଫ୍ୟୁଚର ନେଇ ଖେଳୁଛି।
କଣ ଦାବି? କଣ ଦାବି? କଣ?
ଆରେ, ଯେତେବେଳେ ଆମର ପାଠ ପଢା ହେଇନି, ତମେ ଏକ୍ଜାମ କେମିତି ଦେବୁ? କିଛିଟା ସୋସିଆଲ ମିଡିଆ, କିଛିଟା ନ୍ୟୁଜ ଚ୍ୟାନେଲ କହୁଛନ୍ତି ଯେ ଆମେ ଗଧ, ପାଠ ନ ପଢିକି ଫ୍ରି ମାର୍କ ପାଇଁ କରୁଛୁ। ଆରେ, ଆମକୁ ପ୍ରପରଲି ପଢା ହେଇନି, ପ୍ରଥମ ବର୍ଷ ବିଲକୁଲ ପଢା ହେଇନି। ଯେତେବେଳେ ବ୍ରିଜ ଠିକ ନାହିଁ ତ ପିଲରଟା କେମିତି ଠିକ ହବ?
ତମେ କୋଉ କଲେଜ ପାଠ ପଢୁଛ ଏବଂ ତମ ନାଁ କଣ?
ମୋ ନାଁ ମନୋରଞ୍ଜନ ନାୟକ, ଏକାମ୍ର କଲେଜର ଦ୍ୱିତୀୟ ବର୍ଷ ଷ୍ଟୁଡେଣ୍ଟ, +2 ସାଇନ୍ସ।
ଆଚ୍ଛା, ଦାବି କଣ ରହୁଛି?
ଦାବି ରହୁଛି, ଯଦି ଏବେ ଆମ ଦାବି ପୂର୍ବ ଥିଲା ଯେ କଲେଜ ଖୋଲିକି ପ୍ରପରଲି ପଢାଯାଉ, ଠିକ ଅଛି, କଲେଜ ଖୋଲି ଦିଆଗଲା, ବଟ୍ ଏବେ ତ ଇଲେକ୍ସନ ଟାଇମ୍, ସବୁ ଟିଚର୍ସ ମାନେ କଲେଜରେ ଆଭେଲେବଲ୍ ନାହାନ୍ତି। ଆମେ କ'ଣଟା ପଢିବୁ, କ'ଣଟା ଏକ୍ଜାମ ଦେବୁ? ତ କହିବାକୁ ଗଲେ ପ୍ରଥମ ବର୍ଷ ତ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନୁ।
ସମୟ ରହିଛି ପରୀକ୍ଷା ପାଇଁ, ସମୟ
କୋଉଠି ଅଛି ସମୟ? ଆରେ ଭାଇ, ଟିକେ ରୁହ, ଆରେ ଶୁଣ।
କଣ କରିମୁ କୁହ? କଣ ତାଙ୍କ ପାଠ ପାଠ, ଆମ ପାଠ ଚୁଲି କାଠ। ତାଙ୍କ ପାଠ ପାଠ, ଆମ ପାଠ ଚୁଲି କାଠ। ତାଙ୍କ ପାଠ ପାଠ, ଆମ ପାଠ ଚୁଲି କାଠ।
ସିଧାସଳଖ ଦୃଶ୍ୟ ଇଏ ଦେଖିପାରୁଥିବେ। ଆପଣଠୁ ଜାଣିବାକୁ ଚାହିଁବି, ତମ ନାଁ କଣ, ତମେ କୋଉ କଲେଜରୁ ଆସିଛ?
ମୋ ନାଁ ହଉଛି ଏସ୍ କେ ଲକି, ମୁଁ ସିମୁଳିଆ କଲେଜରୁ ଆସିଛି।
ଆଚ୍ଛା, ତମର ସଫିସିଏଣ୍ଟ ସମୟ ରହିଛି, ସେ ସମୟରେ ଘରେ ବସି ପାଠ ପଢି ପାରିବ। ଅନଲାଇନରେ ପାଠ ପଢା ହେଇଛି?
ପାଠ ପଢା ହେଇନାହିଁ। ଯାହା ପାଖରେ ମୋବାଇଲ ନାହିଁ ସେ କଣ କରିବ ସାର୍? ସମସ୍ତ ଆମ ପାଖରେ ଅଛି, ଅନ୍ୟ ଯାହା ପାଖରେ, ୟା ପାଖରେ ନାହିଁ, ଇଏ କଣ କରିବ?
ମୋବାଇଲ ନାହିଁ?
ନେଟୱାର୍କ ପହଞ୍ଚୁଛି କି ସବୁ ଏରିଆରେ?
ଆପଣଙ୍କର ମୋବାଇଲ ନାହିଁ?
ନା, ନାହିଁ, ୟା ପାଖରେ ଆମର ଚାହୁଁଛୁ ଯେତିକି ଏକ୍ଜାମ ହେଇଛି ସେଇ ହିସାବରୁ ମାର୍କ ଦିଆଯାଉ, ନହେଲେ ଆମର ଟୋଟାଲି କ୍ୟାନସଲ ହଉ।
ନାହିଁ ମୋବାଇଲ। ଶୃଙ୍ଖଳିତ ଭାବରେ ଯଦି ସରକାର ଶୁଣିବେନି, ଆମେ ଏମିତିକା ଓହ୍ଲେଇବା, ଆମେ ଏମିତିକା କରିବା, ଆହୁରି କରିବା, ଯେତେ ଆମ କଥା ଦାବି ହବନି।
ଟ୍ରେଲର।
ସମୀର ଦାସ।
ଏଇଟା ଟ୍ରେଲର, ଏଇଟା ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି। ପୁରା ଓଡ଼ିଶାରେ ନିଆଁ ଲଗେଇଦେବୁ, କିଛି କରେଇଦେବୁନୁ।
ଶ୍ୱଶୁର ଘରେ ଥିଲେ ସରପଞ୍ଚ ପ୍ରାର୍ଥୀ, ନିଜେ ରଚିଥିଲେ ଅପହରଣର ନାଟକ। ଅନୁଗୁଳ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀଙ୍କୁ ଶ୍ୱଶୁର ଘର ନିକଟରୁ ଠାବ କରିଛି ପୋଲିସ। ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ତାଙ୍କ ମୋବାଇଲ ଟ୍ରାକିଂ କରି ସେ ଦେବଗଡ଼ରେ ଥିବା ଜାଣିବା ପାଇଁ ପାଇଥିଲା ପୋଲିସ। ଛେଣ୍ଡିପଦା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ମନୋଜଙ୍କୁ ତାଙ୍କ ଶ୍ୱଶୁର ଘର ନିକଟରୁ ଠାବ କରିଥିଲା। ନିର୍ବାଚନ ପାଇଁ ସେ ଘରକୁ ଘର ବୁଲି ପ୍ରଚାର କରୁଥିଲେ। ଗତକାଲି ସକାଳୁ ମଧ୍ୟ ପ୍ରଚାର ପାଇଁ ଘରୁ ବାହାରି ଯାଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇଛି, କିଏ ଅପହରଣ କରିଥିଲା କହିବେ କି? ଆପଣ କୋଉଠି ଥିଲେ?
ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଉନ୍ନତି ବିଧାନ ଜାରି ରଖିଛନ୍ତି। ଲୋକଙ୍କ ନିକଟକୁ ଯାଇ ଏ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଛନ୍ତି ବରିଷ୍ଠ ନେତା ସଲମାନ ଖୁର୍ସିଦ ଓ ପିଏଲ୍ ପୁନିଆ। ଏହା କଂଗ୍ରେସର ତୃତୀୟ ଘୋଷଣାପତ୍ର। ପୂର୍ବରୁ ଯୁବକ ଓ ମହିଳାଙ୍କ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରାଯାଇଛି। ଆଜିର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଛି ଦଳ।
ସରକାର ଗଠନ ହେବାର 10 ଦିନ ଭିତରେ କୃଷକଙ୍କ ଋଣ ଛାଡ଼ କରାଯିବ। ବକେୟା ବିଜୁଳି ବିଲ୍ ଛାଡ଼ ହେବ। କରୋନା ଯୋଗୁଁ ଆର୍ଥିକ ସ୍ଥିତି ଖରାପ ଥିବା ପରିବାରକୁ 25,000 ଟଙ୍କା ଦିଆଯିବ। 20 ଲକ୍ଷ ଲୋକଙ୍କୁ ସରକାରୀ ଚାକିରିର ପ୍ରତିଶ୍ରୁତି ଦିଆଯାଉଛି। ଚାକିରିରେ ମହିଳାଙ୍କ ପାଇଁ 40% ସ୍ଥାନ ସଂରକ୍ଷଣ ରହିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦିଆଯିବ। 2 ଲକ୍ଷ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
कि किसानों का पूरा कर्जा माफ किया जाएगा। हम ये कह रहे हैं कि हमारी सरकार जब बनेगी तो 10 दिन के अंदर अंदर किसानों का कर्ज माफ किया जाएगा। 2500 में गेहूं धान और 400 में गन्ना खरीदा जाएगा। बिजली बिल सबका हाफ किया जाएगा। कोरोना काल में जिस जिस का बकाया है वो साफ किया जाएगा, खत्म किया जाएगा। जिस जिसको कोरोना से सबसे ज्यादा आर्थिक मार पड़ी उन परिवारों को 25,000 रुपए दिए जाएंगे ताकि वो एक बार फिर अपने पैरों पे खड़े हो सके। हमने पहले भी ये बहुत बार घोषणा की है, फिर से दोहरा रहे हैं कि 20 लाख सरकारी रोजगार दिलवाएंगे। इसका पूरा खाका तैयार करके हमने भर्ती विधान में आपको कुछ दिनों पहले बताया था। उसमें से 12 लाख सरकारी पद खाली पड़े हैं जिन्हें भाजपा की सरकार ने 5 सालों से नहीं भरा।
ଆସନ୍ତାକାଲି 3 ମହାନଗର ସହ 107 ପୌର ପରିଷଦ ପାଇଁ ଆସିବ ପ୍ରାଥମିକ ଭୋଟର ତାଲିକା। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆପତ୍ତି ଅଭିଯୋଗ ପାଇଁ 6 ଦିନ ଜାଗାରେ 10 ଦିନ ସମୟ ଦେବା ପାଇଁ କହି ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଦଳ ଧାରଣା ଦେଇଛି। ଭୋଟର ତାଲିକା ସଂଶୋଧନ ପାଇଁ 6 ଦିନ ସମୟ ଦିଆଯାଇଥିବା ବେଳେ ଏହା ଭିତରେ 2 ଦିନ ଛୁଟି ରହିଥିଲା। ତେଣୁ ସମୟସୀମା ବୃଦ୍ଧି କରିବା ପାଇଁ କହିଛି ବିଜେପି। ସେପରି ନିର୍ବାଚନ ଅଧିକାରୀଙ୍କ ଆପତ୍ତିଗୁଡ଼ିକର ଫଇସଲା ପାଇଁ ଗୋଟିଏ ଦିନ ସ୍ଥାନରେ 3 ଦିନ କରିବା ପାଇଁ ଦାବି କରିଛି ଦଳ। ଜାନୁଆରୀ 1 ପରେ ନୂଆ ଭୋଟରଙ୍କୁ ମଧ୍ୟ ପୌର ନିର୍ବାଚନରେ ସାମିଲ କରିବା ପାଇଁ ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ପୂର୍ବରୁ ଲେଖିକି ମଧ୍ୟ ଦେଇଥିଲା ଏ କଥାକୁ। ଆଜି ମଧ୍ୟ ଆମେ ଧାରଣାରେ ବସିଥିଲୁ। ସେଥିପାଇଁ ନିର୍ବାଚନ କମିଶନର ଆମକୁ ଡାକିଲେ ଏବଂ ଆଲୋଚନା କରିବା ପାଇଁ ମଧ୍ୟ ଡାକିଥିଲେ। ଦୁଃଖର ବିଷୟ, ଯାହା ପୂର୍ବରୁ ଥିଲା, ପୂର୍ବ ନିର୍ଦ୍ଧାରଣ ଯେମିତି ଫିକ୍ସ ହେଇକି ରହିଛି, ସରକାରୀ ଦଳର କଥା ଅନୁସାରେ ନିର୍ବାଚନ କମିଶନର ଚାଲିଲା ଭଳିଆ କଥା ଆମ ସାଙ୍ଗେ ଆଲୋଚନା କଲା ଭଳି ଲାଗିଲା। ଆମର କୌଣସି କଥାକୁ ସେ ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କଲେ। ଆମେ କହିଲୁ, ଯଦି ଭୁବନେଶ୍ୱର ଭଳି ରାଜ୍ୟର ରାଜଧାନୀରେ ଆପଣ ବହୁ ଭୋଟର ଏଠି ପୁଲିଂ ହଉ ଏକଥା ଯଦି ଚାହୁଁଛନ୍ତି, ଆପଣ ତ ଭୁବନେଶ୍ୱରରେ ବହୁତ ଦିନ ରହିଲେଣି, ଆପଣ ଜାଣୁଥିବେ ଏଠି 40-50% ପୁଲିଂ ହେଉଛି। ଆମେ ଚାହୁଁଛୁ ଆହୁରି ଅଧିକା ପୁଲିଂ ହେଉ, ଆ ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ। ସେ କଥାକୁ ସେ ପୂର୍ବରୁ ଯେମିତି ତାଙ୍କ ମାଇଣ୍ଡ ଫିକ୍ସ ଥିଲା ଏବଂ କୌଣସି କଥାକୁ ନ ଶୁଣିଲା ଭଳିଆ ଆମ ସାଙ୍ଗରେ ଆଲୋଚନା ହେଲା ଏବଂ ଯାହା ସେ ପୂର୍ବରୁ ନିଷ୍ପତ୍ତି କରିଥିଲେ ସେହି ନିଷ୍ପତ୍ତିରେ ସେ ଅତୁଟ ରହିଲେ। ରାଜ୍ୟ ସରକାରଙ୍କ ସାଙ୍ଗରେ ମିଳିତ ବୁଝାମଣାର ଭଳି କଥା ଆମକୁ ଲାଗିଲା।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗିରଫଦାରୀରୁ ମିଳିଛି ସୁରକ୍ଷା। ଆଗୁଆ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ବାରିପଦା ଥାନାରେ ଅଭିଯୋଗ ହୋଇଥିଲା। ଗତ ଜାନୁଆରୀ 20 ତାରିଖରେ ମୟୂରଭଞ୍ଜ ଯୋଜନା ବୋର୍ଡ ଡାଇରେକ୍ଟର ଓ ଡେପୁଟି ଡାଇରେକ୍ଟରଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏପରିକି ଜଣକ ହାତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଜାନୁଆରୀ 22 ତାରିଖରେ ବାରିପଦା ଟାଉନ ଥାନାରେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପଞ୍ଚାୟତ ଭୋଟ ପଡ଼ିବା ପୂର୍ବରୁ ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ରାଜ୍ୟ ବିଜେପିକୁ ଅଡୁଆରେ ପକାଇଛି। କାରଣ ଦୁଇ ଦଳ ତୃଣମୂଳ ସ୍ତରରେ ସବୁଠାରୁ ବଡ଼ ଲଢ଼େଇ କରୁଛନ୍ତି। ଗାଁ ଗହଳିରେ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ରାଜ୍ୟ ବିଜେପିର ଛାମୁଆ ନେତା। 2017 ପରଠାରୁ ବିଜେପି ଓ ବିଜେଡି ଭିତରେ ସିଧା କ୍ଷମତାକୁ ନେଇ ଲଢ଼େଇ ଚାଲିଛି। 2019 ସାଧାରଣ ନିର୍ବାଚନ, ଉପନିର୍ବାଚନ, 2022ର ପଞ୍ଚାୟତ ନିର୍ବାଚନ ସବୁଠି ଦୁଇ ଦଳ ଭିତରେ ତିକ୍ତତା ଚରମ ସୀମାରେ। ହେଲେ ଚଳିତ ଥର ଏହାର ବ୍ୟତିକ୍ରମ ବେଶ୍ ବାରି ହେଉଥିବା ବେଳେ ମୋଦିଙ୍କ ବୟାନ ବିଜେପିକୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି। ଭୋଟରଙ୍କ ଉପରେ ମମିତା ମେହେରଙ୍କଠାରୁ ଆରମ୍ଭ କରି ଆବାସ ଦୁର୍ନୀତି ଯାଏଁ ପ୍ରସଙ୍ଗର କ'ଣ ପ୍ରଭାବ ରହିବ ତାକୁ ନେଇ ସନ୍ଦେହ ଉପୁଜିଛି।
ବର୍ତ୍ତମାନ କେନ୍ଦ୍ର ରାଜ୍ୟକୁ ପ୍ରଶଂସା କରୁଛନ୍ତି, କିନ୍ତୁ ରାଜ୍ୟରେ ବିଜେଡି, ବିଜେପି, କଂଗ୍ରେସ ଏଭଳି ଲଢ଼େଇ ଚାଲିଛି ଏବଂ ନିର୍ବାଚନରେ ତାହା ଆହୁରି ଅଧିକା ବେଗରେ।
ଦେଖନ୍ତୁ, ଏକ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ଆଜି ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବରେ ସେ କହିଛନ୍ତି ନୀତିର ପରିବର୍ତ୍ତନ ହେଲେ ନିଶ୍ଚିତ ରୂପେ ଆମର ପରିବର୍ତ୍ତନ ଲୋକ ତାର ପାଇବା କଥା। ନିଶ୍ଚିତ ରୂପେ ନୀତିର ପରିବର୍ତ୍ତନରେ ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ଅର୍ଥ ପାଇଛନ୍ତି।
ଆଜି ଆପଣ ଆସିଛନ୍ତି ଆଉ ସେଠି ସଞ୍ଜୀବନୀ ସଦୃଶ ଠିଆ ହେଇଛନ୍ତି, ସଞ୍ଜୀବନୀ ଦେଇଛନ୍ତି, ତ 6କୁ 6 ଗଡ଼େ ଅକ୍ତିଆର କରିବ ବୋଲି ବିଜେପି ଦମ୍ଭ ରଖିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ସମ୍ବଲପୁର ଜିଲ୍ଲାର ସଂଗଠନ ଏବଂ ସାଧାରଣ ଜନତା, ଭୋଟର ଭାଇ ଭଉଣୀ ଇଏ ମୋଦିଙ୍କ ପଛରେ ଅଛନ୍ତି।
ଆବାସ ପ୍ଲସ୍ ପୋର୍ଟାଲ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ କେନ୍ଦ୍ରକୁ ଦୋଷ ଦେଇ ଆସୁଥିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ରାଜ୍ୟ ସରକାର ଦାବି କରୁଥିଲେ ମଧ୍ୟ କେନ୍ଦ୍ର ସରକାର ପୋର୍ଟାଲ ଖୋଲୁନଥିବା କହି ଆସୁଥିଲା। କେନ୍ଦ୍ରର ଏଭଳି ଅବହେଳା ଫଳରେ 16ଟି ଜିଲ୍ଲାର ଆଦିବାସୀ ପ୍ରଭାବିତ ହେଉଥିବା ରାଜ୍ୟ ଅଭିଯୋଗ କରୁଛି। ଏହାକୁ ନେଇ ରାଜନୀତି ବି ଜୋର ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବିଜେଡି ସରକାର ଦୁର୍ନୀତି କରୁଥିବା ଅଭିଯୋଗ କରିଆସୁଥିବା ବେଳେ ବିଜେଡି ଏହାକୁ ନେଇ କେନ୍ଦ୍ର ବିରୋଧରେ ଗର୍ଜୁଛି। ଗତକାଲି ସଂସଦରେ ଏ ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଅତିରିକ୍ତ ପ୍ରଶ୍ନ ଜରିଆରେ ଆବାସ ୱିଣ୍ଡୋ ଖୋଲିବା ପାଇଁ ଦାବି କରାଯାଇଥିଲା। ହେଲେ ଉତ୍ତରରେ ଓଡ଼ିଶାକୁ ସିଧା ସିଧା ଦୋଷ ଲଦିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ଆବାସ ପ୍ଲସ୍ ସର୍ଭେ ପାଇଁ ଓଡ଼ିଶାକୁ 4 ଥର ସୁଯୋଗ ଦିଆଯାଇଥିଲେ ମଧ୍ୟ ଓଡ଼ିଶା ଭାଗ ନେଇନଥିଲା। 2018 ଜୁନ୍ 30, ସେପ୍ଟେମ୍ବର 30, ନଭେମ୍ବର 31 ଆଉ 2019 ମାର୍ଚ୍ଚ 7ରେ 4 ଥର ୱିଣ୍ଡୋ ଖୋଲାଯାଇଥିଲା। ସର୍ଭେ ପାଇଁ ଗୋଟିଏ ବର୍ଷ ଦେବା ସତ୍ତ୍ୱେ ଓଡ଼ିଶା ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଲା ନାହିଁ। ଏବେ ବି ଆବାସ ପ୍ଲସ୍ରେ ଓଡ଼ିଶା ପାଇଁ 8,17,000 ଘର ରହିଛି, ଯାହାକୁ ରାଜ୍ୟ ସରକାର ଆବଣ୍ଟନ କରିନଥିବା ସଂସଦରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
And respective state governments also have confirmed it. But the problem is there are left.
କେମିତି ଠକେଇ କରେ ଜମତରା ଗ୍ୟାଙ୍ଗ, ଏହାର ଲାଇଭ୍ ଭିଡିଓ ଜାରି କରିଛି କ୍ରାଇମବ୍ରାଞ୍ଚ। ସାଇବର ଠକେଇର ନାଟ୍ୟ ରୂପାନ୍ତର କରାଯାଇଛି। କେମିତି ଜଣେ ମହିଳାଙ୍କୁ ଠକୁଛନ୍ତି ତାର ଡେମୋ କରି ଭିଡିଓ ଜାରି କରାଯାଇଛି। ଏ ଭିଡିଓ ମାଧ୍ୟମରେ ଲୋକଙ୍କୁ ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ସଚେତନତା କରାଯାଉଛି। ଠକେଇ ପାଇଁ ଏବେ ନୂଆ ତରିକା ଆପଣାଉଛନ୍ତି ସାଇବର ଠକ। ଓଟିପି ନ ମାଗି ସାଇବର ଠକମାନେ କୋଡ୍ ମାଗି ଲୁଟ୍ କରୁଛନ୍ତି।
जी।
ବେସିକାଲି ଯେଉଁ ସାଇବର ଫ୍ରଡ଼୍ ମାନେ ସେମାନଙ୍କୁ ବ୍ୟାଙ୍କ ଏଜେଣ୍ଟ, ବ୍ୟାଙ୍କର ଅଫିସର, ସେମିତି ଇନ୍ସୁରାନ୍ସ କମ୍ପାନୀର ଅଫିସର, ଏସବୁ ବିଭିନ୍ନ ପ୍ରକାର ଭାବରେ ପରିଚୟ ଦେଇ ସେମାନେ ଲୋକଙ୍କୁ ବିଶ୍ୱାସ ଭାଜନ ହେଇ ସେମାନଙ୍କୁ ତାଙ୍କର ଯେଉଁ ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍, ତାର ଯେଉଁ ପଛପଟେ ଗୋଟେ CVV number plus OTP ବା OTP ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼୍ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼୍ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ତାର ନମ୍ବର ହେଉଛି 155260, 155260। ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁଛୁ।
ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।